ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ସୁରକ୍ଷିତ ହେବ ରେଳଯାତ୍ରା। ସେଥିପାଇଁ ବର୍ଷକ ଭିତରେ 35ଟି ପ୍ରମୁଖ ଷ୍ଟେସନରେ ସିସିଟିଭି ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ରେଲୱେ ସୁରକ୍ଷାକୁ ନେଇ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଆରପିଏଫ୍ ଓ ଜିଆରପିର ସମନ୍ୱୟ ବୈଠକରେ ଏପରି ପ୍ରସ୍ତାବ ଦିଆଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ଅଧିକାଂଶ ରେଳ ଷ୍ଟେସନରେ ବ୍ୟାଗେଜ୍ ସ୍କାନର ଓ ମେଟାଲ ଡିଟେକ୍ଟର ଲଗାଇବା ସହ ଟ୍ରେନ୍ର ବଗିରେ ମଧ୍ୟ ସିସିଟିଭି ଲଗାଇବା ପାଇଁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟରେ ଛୋଟ ବଡ଼ ମିଶାଇ 300ଟି ରେଳ ଷ୍ଟେସନ ରହିଛି। ତା ମଧ୍ୟରୁ ମାତ୍ର 9ଟି ପ୍ରମୁଖ ଷ୍ଟେସନରେ ସିସିଟିଭି ଲାଗିଛି। 2ଟି ଷ୍ଟେସନରେ ବ୍ୟାଗେଜ୍ ସ୍କାନର ଲାଗିଛି। ଏହାଛଡ଼ା ନିଶା କାରବାର, ମାନବ ଚାଲାଣ ଆଦି ଘଟଣାକୁ ରୋକିବା ପାଇଁ ଆରପିଏଫ୍ ଓ ଜିଆରପିଏଫ୍କୁ ନେଇ ଏକ ସ୍ୱତନ୍ତ୍ର ଗ୍ରୁପ୍ କରାଯିବ, ଯାହା କଟକ ଓ ରାଉରକେଲା ଏସ୍ପିଙ୍କ ଅଧୀନରେ ରହିବ। ୟୁପିଏ ସରକାରଙ୍କ ଅମଳରେ ଘଟିଥିବା ବହୁଚର୍ଚ୍ଚିତ କୋଇଲା ଦୁର୍ନୀତି ଘଟଣାରେ ଆଜି ଦିଲ୍ଲୀର ଏକ କୋର୍ଟ ପୂର୍ବତନ କୋଇଲା ସଚିବ ଏସ୍ସି ଗୁପ୍ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଥିଲେ। ଏଥିସହ 50,000 ଟଙ୍କାର ଜୋରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ମହାକଳିରେ କେନ୍ଦ୍ର ସରକାର କାହିଁକି ହସ୍ତକ୍ଷେପ କରିଥିଲେ, ସେକଥା ଆଜି ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସିବିଆଇ ମୁଖ୍ୟ ନିର୍ଦ୍ଦେଶକ ଆଲୋକ ବର୍ମା ଓ ତାଙ୍କ ଡେପୁଟି ରାକେଶ ଆସ୍ଥାନାଙ୍କ ମଧ୍ୟରେ ବିଲେଇ ଲଢ଼େଇ ଚାଲିଥିଲା। ତେଣୁ ବାଧ୍ୟ ହୋଇ କେନ୍ଦ୍ର ସରକାର ଏହି କ୍ୟାଟ୍ ଫାଇଟ୍ରେ ହସ୍ତକ୍ଷେପ କରି ଉଭୟଙ୍କୁ ଛୁଟିରେ ପଠାଇ ଦେଇଥିଲେ ବୋଲି ଆଟର୍ଣ୍ଣି ଜେନେରାଲ କେ କେ ଭେନୁଗୋପାଳ ସୁପ୍ରିମକୋର୍ଟକୁ ଜଣାଇଛନ୍ତି। 2018 ଫୋର୍ବସ ଭାରତୀୟ ସେଲିବ୍ରିଟି ତାଲିକାରେ ବଲିଉଡ୍ ସୁପରଷ୍ଟାର ସଲମାନ ଖାଁ ଓରଫ ଭାଇଜାନ ପୁଣି 1 ନମ୍ବର ସ୍ଥାନରେ ରହିଛନ୍ତି। ଅର୍ଥାତ୍ ସେ ଭାରତର ପ୍ରଖ୍ୟାତ ବ୍ୟକ୍ତିଙ୍କ ମଧ୍ୟରେ ସବୁଠାରୁ ଧନୀ। କ୍ରମାଗତ ତୃତୀୟ ଥର ପାଇଁ ଭାଇଜାନ ଏଭଳି ଫୋର୍ବସର 1 ନମ୍ବର ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ଦୀପିକା ପାଦୁକୋନ ଟପ୍ 10 ସେଲିବ୍ରିଟିଙ୍କ ମଧ୍ୟରେ ସ୍ଥାନ ପାଇଥିବା ବେଳେ କିଙ୍ଗ ଖାନ୍ ଶାହରୁଖ ଟପ୍ 10 ଧନୀ ସେଲିବ୍ରିଟିଙ୍କ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେଲିବ୍ରିଟିଙ୍କ ଆୟକୁ ଦୃଷ୍ଟିରେ ରଖି ଫୋର୍ବସ ପକ୍ଷରୁ ପ୍ରତିବର୍ଷ 100 ଜଣଙ୍କ ତାଲିକା ଜାରି କରାଯାଏ। ବହୁଚର୍ଚ୍ଚିତ ଅଗୁସ୍ତା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କିଣା ଦୁର୍ନୀତିରେ ମଧ୍ୟସ୍ଥି ସାଜିଥିବା ବ୍ରିଟିଶ ନାଗରିକ ଖ୍ରୀଷ୍ଟିଆନ ମିସେଲକୁ ସିବିଆଇ 5 ଦିନ ପାଇଁ ନିଜ ହେଫାଜତକୁ ନେଇଛି। ଅଗୁସ୍ତା ୱେଷ୍ଟଲ୍ୟାଣ୍ଡଠାରୁ 3600 କୋଟି ଟଙ୍କାରେ 12ଟି ହେଲିକପ୍ଟର କିଣିବା ପାଇଁ ଭାରତ ସରକାର ଚୁକ୍ତି କରିଥିଲେ। କିନ୍ତୁ ଏହି ଚୁକ୍ତିରେ ବ୍ୟାପକ ହେରଫେର ହୋଇଥିବା ସିବିଆଇ ଜାଣିବାକୁ ପାଇଥିଲା। ଆୟକର ବିଭାଗର ନୂଆ ନିୟମ। ସୂଚନା ଅନୁଯାୟୀ ଏଣିକି ଖୁବ୍ ଶୀଘ୍ର ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ ଆବେଦନ କରିବାର ମାତ୍ର 4 ଘଣ୍ଟା ଭିତରେ ମିଳିଯିବ। ଆଉ ଏଥିପାଇଁ କେବଳ ଆଧାର କାର୍ଡ ଆବଶ୍ୟକତା ପଡ଼ିବ। ଭୁବନେଶ୍ୱରରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ। ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ ତଥା ପ୍ରାବନ୍ଧିକ ପ୍ରଫେସର ଦାଶରଥୀ ଦାସ ପାଇବେ 2018ର ସମ୍ମାନଜନକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସେ ତାଙ୍କ ପୁସ୍ତକ ପ୍ରସଙ୍ଗ ପୁରୁଣା ଭାବନା ନୂଆ ପାଇଁ ଏହି ପୁରସ୍କାର ପାଇବାକୁ ମନୋନୀତ ହୋଇଛନ୍ତି। ରାଜ୍ୟ ପୁଲିସ ବିଭାଗରେ କାର୍ଯ୍ୟରତ ଅଫିସର ଏବଂ କର୍ମଚାରୀଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ବୀମା। ଓଡ଼ିଶାରେ ମୋଟ 72,145 ଜଣ ପୁଲିସ ଉପକୃତ ହେବେ। ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ରାଜ୍ୟରେ ଏଭଳି ସୁବିଧା ଲାଗୁ କରିବାକୁ ଯାଉଛି। ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ପଲିଥିନ୍କୁ ନିଷେଧ କଲେ ରାଜ୍ୟ ସରକାର। ଅଥଚ 2 ମାସ ପରେ ବି ନୟାଗଡ଼ ଜିଲ୍ଲାରେ ଖୁଲୁମଖୁଲା ଭାବରେ ଚାଲିଛି ପଲିଥିନ୍ର ବ୍ୟବହାର। ଦୋକାନୀଙ୍କଠାରୁ ଗ୍ରାହକ ସତେ ଯେମିତି ପଲିଥିନ୍ ନହେଲେ ସବୁକିଛି ଅଚଳ ହୋଇଯାଉଛି। ପଚାରିଲେ ଉତ୍ତର ମିଳୁଛି, ବନ୍ଦ ପୂର୍ବରୁ ଆଗ ବିକଳ୍ପର ବ୍ୟବସ୍ଥା କରାଯାଉ। ସୁପ୍ରିମକୋର୍ଟ ଆମ୍ରପାଲି ମାମଲାର ଶୁଣାଣି କରିବା ଅବସରରେ ଆମ୍ରପାଲି ଗ୍ରୁପକୁ ଠକଙ୍କ ସର୍ଦ୍ଦାର ଏବଂ ଦୁନିଆର ସବୁଠାରୁ ବଡ଼ ମିଛୁଆ ବୋଲି କହିବା ସହିତ ଗୃହକ୍ରେତାଙ୍କୁ ଟଙ୍କାରେ ନିର୍ମିତ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତ କରି ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ଲୋକାୟୁକ୍ତ ଅଧ୍ୟକ୍ଷ ଓ ସଦସ୍ୟଙ୍କ ନାଁ ଚୂଡ଼ାନ୍ତ କରିବା ପାଇଁ 5 ଜଣିଆ ସର୍ଚ୍ଚ କମିଟି ଗଠନ ନିମନ୍ତେ ଚଳିତ ମାସ 10 ତାରିଖରେ ଲୋକାୟୁକ୍ତ ସିଲେକ୍ସନ କମିଟିର ବୈଠକ ଅନୁଷ୍ଠିତ ହେବ। ବେରୋଜଗାର ସମସ୍ୟା ଓ ପିସି କାରବାର ଆଦାୟର ପ୍ରତିବାଦରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଆସନ୍ତା 10 ତାରିଖରୁ 10 ଦିନ ପାଇଁ ରାଜ୍ୟବ୍ୟାପୀ ସମସ୍ତ ନିର୍ବାହୀ ଯନ୍ତ୍ରୀ ଓ ଏସ୍ଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବ ବିଜେପି ସଂଘ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଶୌଚାଳୟରେ ଜଣେ ଅଭିଯୁକ୍ତ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତାଙ୍କ ନାଁ ଜୟ ଲାକ୍ରା। ଏହି ଘଟଣାକୁ ନେଇ ଥାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଜାପାନ ତଟବର୍ତ୍ତୀ ଅଞ୍ଚଳରେ ଆମେରିକୀୟ ଯୁଦ୍ଧ ବିମାନ ମଝି ଆକାଶରେ ଅଭ୍ୟାସ ଚାଲୁ ରଖିଥିବା ବେଳେ ଦୁର୍ଘଟଣା ଘଟି 6 ଜଣ ଆମେରିକୀୟ ନୌବାହିନୀ ସଦସ୍ୟ ନିଖୋଜ ଅଛନ୍ତି। ବେଙ୍ଗାଲୁରୁରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଆଜି ଏକ ଭୟଙ୍କର ବିସ୍ଫୋରଣ ଘଟିଛି। ଏଥିରେ ଜଣେ ରିସର୍ଚ୍ଚରଙ୍କ ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ବଡ଼ମ୍ବା ବ୍ଲକରେ ବିଜେପି ନେତା ତ୍ରିପୁରା ଦେହୁରୀଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଗାଁକୁ ଗାଁ ପଦଯାତ୍ରା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିକାଶର ବାର୍ତ୍ତା ନେଇ ଲୋକଙ୍କୁ ସଚେତନତା ସୃଷ୍ଟି କରିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଣପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ବହୁ ପ୍ରତୀକ୍ଷିତ ପରେ ଯୁକ୍ତ 3 ଡିଗ୍ରୀ କଲେଜର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷା ଶାନ୍ତି ମାଝୀ, ଉପାଧ୍ୟକ୍ଷ ଗୋବିନ୍ଦ ପ୍ରଧାନୀ, ସାଂସଦ ପ୍ରତିନିଧି ପବିତ୍ର ନାୟକ, ବିଜେଡି ବ୍ଲକ ସଭାପତି କପିଳାସ ନାୟକ, WDC member Manikya Nayak, BDO ନବୀନ ମାଝୀ, ସମାଜସେବୀ ଭାରତ ଦଣ୍ଡସେନା, ଯାଜ୍ଞସେନୀ ନାୟକ, ସରୋଜା ଦଣ୍ଡସେନା ପ୍ରମୁଖ ଯୋଗ ଦେଇଥିଲେ।
ଆମର ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଆସୁଛି ଆମର ଏ ବ୍ଲକ ପାଇଁ, ସେଥିରୁ ଏ ବିଲ୍ଡିଂ ନିର୍ମାଣ କରିବା ପାଇଁ 25ରୁ 30 ଲକ୍ଷ ଟଙ୍କା ଫାର୍ଷ୍ଟ ଫେଜ୍ରେ ଦେବାର ଲାଗି ମୁଁ ମଧ୍ୟ ଆନାଉନ୍ସ କରିଛି।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ। ବହୁଚର୍ଚ୍ଚିତ ଢେଙ୍କାନାଳ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ମୁଖ୍ୟ ଖଳନାୟକ ଡକ୍ଟର ଫୟାଜ ରେହମାନ ଓରଫ ଡାଡିଙ୍କର ଆଜି 2 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଛି। ସୂଚନା ଅନୁଯାୟୀ ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍କୁ ପ୍ରତିବର୍ଷ 14ରୁ 15 କୋଟି ଦାନ ବିଦେଶୀ ମୁଦ୍ରା ଆକାରରେ ଆସିଥାଏ ଓ ଭାରତର ବିଭିନ୍ନ ସ୍ଥାନରୁ 1 କୋଟି ଉର୍ଦ୍ଧ୍ୱ ଟଙ୍କା ଡୋନେସନ୍ ଆକାରରେ ମିଳିଥାଏ। ଏହି ଅର୍ଥ ସେଲ୍ଟର ହୋମ୍ ନିର୍ମାଣ, ଜାଗା କିଣିବା, ପିଲାମାନଙ୍କ ପାଠପଢ଼ା ପ୍ରଭୃତିରେ ଖର୍ଚ୍ଚ ହେଉଥିବାର କହିଛନ୍ତି ରେହମାନ। କିନ୍ତୁ ଏତେ ସବୁ ବିଦେଶୀ ମୁଦ୍ରା ଖର୍ଚ୍ଚ ଠିକ୍ ବାଟରେ ହେଉଛି କି ନାହିଁ, ଅଡିଟ୍ ହେଉଛି କି ନାହିଁ ଏବଂ ଆୟକର ବିଭାଗ ପାଖରେ ସଠିକ୍ ତଥ୍ୟ ଅଛି କି ନାହିଁ, ତାହା ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ଏସ୍ପି ଶ୍ରୀ ସନ୍ତୋଷ ନାୟକ।
ତାଙ୍କର ଯେଉଁ ମେନଲି ଆମେ ଫରେନ୍ ଫଣ୍ଡିଂ ଉପରେ ଦେଖୁଥିଲୁ, ତାଙ୍କର କେନ୍ଦ୍ରୀୟ ରେଜିଷ୍ଟ୍ରେସନ୍ ଅଛି କି ନାହିଁ ଏବଂ ଫରେନ୍ ଫଣ୍ଡିଂ ଯଦି ଗୋଟେ NGO ଆଣେ ତାହେଲେ ତାକୁ ୟୁଟିଲାଇଜେସନ୍ କରାଯାଉଛି କି ନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଉଛି ନାହିଁ, ଅଡ଼ିଟ୍ ହେଉଛି କି ନାହିଁ ଏବଂ ତାର ରିଟର୍ଣ୍ଣ ପ୍ରତିବର୍ଷ ଫାଇଲ୍ ହେଉଛି କି ନାହିଁ, ସେ ସମ୍ବନ୍ଧୀୟ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରିଛୁ। ଆଉ ଯାହା ଆମେ ମୋଟାମୋଟି ଦେଖୁଥିଲୁ, ସେ ସଂସ୍ଥା ପାଖାପାଖି 14-15 କୋଟି ଟଙ୍କା ପ୍ରତିବର୍ଷ ଏସବୁ କାମରେ ସେ ବ୍ୟବହାର କରୁଛି। ସେ ଭିତରେ ତାଙ୍କର ପିଲାମାନଙ୍କର ଏଜୁକେସନ୍ ଲାଇନ୍ ଅଛି, ତାଙ୍କର ନିଜର ଜାଗା କିଣିବା, ବିଲ୍ଡିଂ ତିଆରି କରିବା, ଏସବୁ ମଧ୍ୟ ଖର୍ଚ୍ଚ ତା ଭିତରେ ସବୁ ସେମାନେ ଶୋ କରିଛନ୍ତି।
ଢେଙ୍କାନାଳରୁ ସତ୍ୟକାମ ପରିଡ଼ାଙ୍କ ରିପୋର୍ଟ। ବଡ଼ମ୍ବା ବ୍ଲକ ରତାପାଟର ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ଉତ୍ସବ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ଆମେ ବଡ଼ମ୍ବା, ନରସିଂହପୁର, ଆଠଗଡ଼ ଯେତେ ସବୁ ଅଫିସର ସମ୍ପୃକ୍ତ ଅଛନ୍ତି ଏବଂ ମିଡ଼ିଆ ଭାଇମାନଙ୍କୁ ଆମେ ଡାକିଛୁ। ଆଗାମୀ ଦିନ ପାଇଁ ସେମାନେ କ'ଣ କ'ଣ ସାହାଯ୍ୟ ସହାନୁଭୂତି ତାଙ୍କର ରହିବ, ୟାକୁ ଆମେ କିନ୍ତୁ ଭଲରେ ପାଳନ କରିବା, ଗଲା ବର୍ଷ ଅଧିକ ପାଳନ କରିବା ପାଇଁ ଆମେ ଆପଣମାନଙ୍କ ସାହାଯ୍ୟ ସହାନୁଭୂତି ଲୋଡ଼ିଛୁ। ସେଇଥିପାଇଁ ଆଜିର ଏ ପ୍ରସ୍ତୁତି ବୈଠକ।
ମୟୂରଭଞ୍ଜ ଜିଲ୍ଲାରେ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ 18 ଦଫା ଦାବି ନେଇ ବିଜେପି ପକ୍ଷରୁ ରାସଗୋବିନ୍ଦପୁର ବ୍ଲକ ଘେରାଉ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ। କୋଣାର୍କ ଉତ୍ସବର ପଞ୍ଚମ ତଥା ଶେଷ ସନ୍ଧ୍ୟା ଗତକାଲି କୋଣାର୍କ ନାଟ୍ୟ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ରାଜ୍ୟପାଳ ମାନ୍ୟବର ଶ୍ରୀଯୁକ୍ତ ପ୍ରଫେସର ଗଣେଶୀଲାଲ ଯୋଗଦେଇ ଅହମ୍ମଦାବାଦରୁ ଆସିଥିବା ନୃତ୍ୟଶିଳ୍ପୀମାନଙ୍କୁ ସମ୍ମାନିତ କରିଥିଲେ।
केवल नदियों का, पर्वतों का या लोगों का देश नहीं है, ये है भारत एक देवी है, गॉडेस है, जीवंत, और वह कोई भी रूप कभी भी किसी समय धारण कर सकती है। आज ये कोणार्क का जो फेस्टिवल है, उत्सव है, ये उसी देवी का रूप है। ये मैं नहीं कहता, जिन लोगों ने अथाह तपस्या की है उन लोगों के अनुभव है कि भारत दश प्रहरण धारणी दुर्गा है, देवी भुवन मन मोहिनी है, आदि शक्ति है, महामाया है।
हम सब काफ़ी खुश हैं और काफ़ी सम्मानित फील कर रहे हैं यहाँ आने के बाद, क्योंकि यहाँ पे इतने बड़े मंच पे इतने कलाकारों ने अपनी प्रस्तुति की है। कथक, भरतनाट्यम, ओडिसी, मणिपुरी, कुचिपुड़ी, हर प्रकार के क्लासिकल आर्ट फॉर्म को यहाँ पे किया जाता है और बहुत ही अच्छा ऑर्गेनाइजेशन था and we were looking forward and we had a great time and great audience.
ଅସ୍ତରଙ୍ଗରୁ ରଣଜିତ ସିଂଙ୍କ ରିପୋର୍ଟ। ଟାଙ୍ଗୀ ଚୌଦ୍ୱାର ବ୍ଲକ କଖଡ଼ି ନୋଡାଲ ହାଇସ୍କୁଲର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ। ଅକ୍ଷୟ ପରିଜା ପ୍ରଡକ୍ସନର ନୂଆ ଓଡ଼ିଆ ଚଳଚ୍ଚିତ୍ର ଚିରକୁଟର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ସ୍ୟାଣ୍ଡି ଟାୱାରରେ ବୁଧବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ଦିନର ଅସୁସ୍ଥତା ପରେ ଏହି ଚଳଚ୍ଚିତ୍ର ମାଧ୍ୟମରେ ପ୍ରତ୍ୟାବର୍ତ୍ତନ କରିଛନ୍ତି କମେଡି କିଙ୍ଗ ପପୁ ପମ୍ପମ୍।
ସବୁବେଳେ ଗୋଟେ ଜୀବନର କଥା ଅଛି ଯେ what is next, ୟା ପରେ କ'ଣ, ନିଜକୁ ଅପଡ଼େଟ୍ କରିବା ଦରକାର। ତେଣୁ ବର୍ତ୍ତମାନ ମୁଁ ଅନସ୍କ୍ରିନ୍ ପାଇଁ ରେଡ଼ି ନାହିଁ। ବର୍ତ୍ତମାନ ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଏବଂ ୱେଟ୍ ବହୁତ କମିଯାଇଛି। 60 କିଲୋ ଥିଲି, 35 କିଲୋ ହେଇଯାଇଥିଲି। ବର୍ତ୍ତମାନ ରିକଭରି ହେଲାଣି ଆସ୍ତେ ଆସ୍ତେ। ତେଣୁ ଅନସ୍କ୍ରିନ୍ ଯିବା ପାଇଁ ମୋତେ ଆଉ 2 ମାସ ଲାଗିବ। ତ ସେଇଥିପାଇଁ ଅଫ୍ ସ୍କ୍ରିନ୍ରେ କ'ଣ କରାଯାଇପାରିବ ଭାବିକି ମୁଁ ଡିରେକ୍ସନକୁ ଆସିଛି।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ। ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ପଞ୍ଚମ ବେଦର ନାଟ୍ୟ କର୍ମଶାଳା ରଙ୍ଗପଞ୍ଚମ 1 ଭୁବନେଶ୍ୱର ଭଞ୍ଜ କଳାମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି।
ନୂଆ ନୂଆ କିଛି କଳାକାର ସୃଷ୍ଟି କରିବା ପାଇଁ ଆମେ ଆଗେଇ ଆସିଛୁ। ଆଜି ଆମ ନାଟ୍ୟ କର୍ମଶାଳାରେ ଯେଉଁ ଅତିଥିମାନେ ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଏବଂ ନୂଆ ପିଲାଙ୍କୁ ସୃଷ୍ଟି କରିବା ପାଇଁ ସମସ୍ତଙ୍କର ଅବଦାନ ରହିଛି। ପଞ୍ଚମବେଦ ଅନୁଷ୍ଠାନରୁ ଯେଉଁ ପିଲାମାନେ ସବୁ ବାହାରିବେ, ଏଇ ନାଟକ ଉପରେ କିଛି ଅଭିଜ୍ଞ କଳାକାର ହେଇ ବାହାରିବେ, ସେମାନଙ୍କୁ ମଧ୍ୟ ଦୂରଦର୍ଶନ, ଚଳଚ୍ଚିତ୍ର ତଥା ସବୁ ଜାଗାରେ ମଧ୍ୟ ତାଙ୍କୁ ସୁଯୋଗ ମିଳିପାରିବ। ଭଲ ନାଟକ ନାଟ୍ୟକାର ନିର୍ଦ୍ଦେଶକ ତିଆରି କରି ଏ ସଂସ୍ଥା ଫ୍ୟୁଚରରେ ଆଗକୁ ଆଗକୁ ଯିବାକୁ ଚାହୁଁଛି।
ଭୁବନେଶ୍ୱରରୁ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ବ୍ରିସବେନରେ ଜାରି ରହିଛି। ପୁଣି ଥରେ କଙ୍ଗାରୁ ଦଳର ବୋଲିଂ ଆକ୍ରମଣ ଆଗରେ ଟିମ୍ ଇଣ୍ଡିଆକୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଛି।